ବାଲେଶ୍ୱର ଫକୀରମୋହନ କଲେଜରେ ଅଘଟଣ। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଛାତ୍ରୀ। ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଛାତ୍ର ମଧ୍ୟ ପୋଡ଼ିଗଲେ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର ପ୍ରାୟ 90% ଜଳିଯାଇଥିବା କହିଛନ୍ତି ଡାକ୍ତର। କଲେଜର ଜଣେ ଅଧ୍ୟାପକ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଏନେଇ ସେ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ସ୍ଥିତି ଅସହ୍ୟ ହେବାରୁ ସେ ଆଜି ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କ'ଣ ରହିଛି ପୁରା ଘଟଣା ଦେଖନ୍ତୁ।
ଅସହ୍ୟ ହେଲା ଅଧ୍ୟାପକଙ୍କର ଦୁର୍ବ୍ୟବହାର। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ଫକୀରମୋହନ କଲେଜରେ ଘଟିଛି ଏଭଳି ଅଘଟଣ। ଗୁରୁତର ଛାତ୍ରୀ ଜଣକ ହେଲେ ଏଫ୍ଏମ୍ କଲେଜର ଇଣ୍ଟିଗ୍ରେଟେଡ୍ ବିଡି ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ ବିଶି। ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ଛାତ୍ର ମଧ୍ୟ ପୋଡ଼ି ଯାଇଛନ୍ତି। ଉଭୟଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଛାତ୍ରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ଶରୀରର ପ୍ରାୟତଃ 90% ଜଳିଯାଇଥିବା କହିଛନ୍ତି ଡାକ୍ତର।
ପେସେଣ୍ଟ କ୍ରିଟିକାଲ କଣ୍ଡିସନରେ ଅଛି। Patient condition 90% above burn ଅଛି, ତେଣୁ କ୍ରିଟିକାଲ ଅଛି। କିନ୍ତୁ ଆମେ ମ୍ୟାନେଜ କରି ଏଠି ଯାହା ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିବା କଥା ସବୁ କରିଦେଇଛୁ। ତାପରେ ଆମେ ହାୟର ସେଣ୍ଟର ପଠାଇଦେବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ କାହିଁକି? ଛାତ୍ରୀଙ୍କର ଅଭିଯୋଗ ମୁତାବକ ଇଣ୍ଟିଗ୍ରେଟେଡ୍ ବିଡି ବିଭାଗର ଏଚ୍ଓଡି ସମୀର କୁମାର ସାହୁ ତାଙ୍କୁ ଦୀର୍ଘ ଦିନ ହେଲା ଦୁର୍ବ୍ୟବହାର କରି ଆସୁଥିଲେ। ବିଗତ କିଛି ମାସ ତଳେ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ଫେଭର ମାଗିଥିଲେ। ଏଥିରେ ଛାତ୍ରୀ ଜଣକ ରାଜି ନ ହେବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ହାରାସ କରୁଥିଲେ ସମ୍ପୃକ୍ତ ଅଧ୍ୟାପକ। ଏମିତିକି ଛାତ୍ରୀଙ୍କ ଘର ଲୋକଙ୍କୁ ମଧ୍ୟ ଫୋନ କରି ବିଭିନ୍ନ କଥା କହିଥିଲେ ଅଧ୍ୟାପକ ଜଣକ। ଏହାକୁ ନେଇ ଛାତ୍ରୀ ଜଣକ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ବରଂ ଛାତ୍ରୀଙ୍କ ପ୍ରତି ସମ୍ପୃକ୍ତ ଅଧ୍ୟାପକଙ୍କର ଦୁର୍ବ୍ୟବହାର ବଢ଼ି ବଢ଼ି ଚାଲିଥିଲା। ସବୁ ପିଲାଙ୍କ ଆଗରେ ଛାତ୍ରୀ ଜଣକୁ ଅପମାନିତ କରୁଥିଲେ ଅଧ୍ୟାପକ ଜଣକ। ଏମିତିକି ଅନ୍ୟ ଅଧ୍ୟାପିକାମାନେ ଛାତ୍ରୀଙ୍କ ଉପରେ ଚାପ ପକାଇ ମାମଲାକୁ ରଫାଦଫା କରିବାକୁ ରୀତିମତ ଚେଷ୍ଟା କରୁଥିଲେ। ଅନ୍ୟପଟେ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ଫେଲ୍ କରାଇଦେବାକୁ ବାରମ୍ବାର ଧମକ ଦେଉଥିବା ମଧ୍ୟ ପ୍ରିନ୍ସିପାଲ ଏବଂ ବାଲେଶ୍ୱର ସାଂସଦଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ନ୍ୟାୟ ନ ପାଇ ସବୁଆଡୁ ନିରାଶ ହେବା ପରେ ଆଜି କଲେଜ ସମ୍ମୁଖରେ ଧାରଣାରେ ବସିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି ହଠାତ୍ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏବେ ଆସନ୍ତୁ ଦେଖିବା ଆତ୍ମହତ୍ୟା ପୂର୍ବରୁ ନ୍ୟୁଜ୍ ସେଭେନକୁ କଣ କହିଥିଲେ ଛାତ୍ରୀ ସୌମ୍ୟାଶ୍ରୀ।
ମୋର ଅଭିଯୋଗ କି ମୋତେ ଯେଉଁ ଆମ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି ସମୀର କୁମାର ସାହୁ, ମୋତେ ସେ ଯେଉଁ ବିଗତ କିଛି ମାସ ତଳେ ମୋତେ ଫେଭର୍ ମାଗିଥିଲେ, ମୁଁ ତାଙ୍କୁ ଅସ୍ୱୀକାର କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଯେଉଁ ମେଣ୍ଟାଲି ହାରାସ କରୁଛନ୍ତି, କ୍ଲାସ୍ରେ ଅଫେନ୍ସ କରୁଛନ୍ତି, ମୋ ଗାର୍ଡ଼ିଆନକୁ ଫୋନ୍ କରି ଦୁନିଆ କଥା କହିଛନ୍ତି, ଯେଉଁଥିପାଇଁ କି ମୁଁ ସୁସାଇଡ଼୍ କରିବା ପାଇଁ ଯାଇଥିଲି।
ସେପଟେ କଲେଜ ଅଧ୍ୟକ୍ଷଙ୍କର କହିବା କଥା, ଏ ଘଟଣା ଗତ 30 ତାରିଖର ତାଙ୍କ ନଜରକୁ ଆସିଥିଲା। ଯେହେତୁ ଛାତ୍ରୀ ଜଣକ ଅନେକ ସମୟରେ ଅନୁପସ୍ଥିତ ରହୁଥିଲେ, ତେଣୁ ତାଙ୍କର ପରୀକ୍ଷା ନେଇ କିଛି ସମସ୍ୟା ଥିଲା। କିନ୍ତୁ ଯେତେବେଳେ ସେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ହାରାସମେଣ୍ଟର ଅଭିଯୋଗ ଆଣିଲେ, ସେତେବେଳେ ଆମେ ନିୟମ ମୁତାବକ କଲେଜର ଇଣ୍ଟରନାଲ କମିଟି ଦ୍ୱାରା ତାର ତଦନ୍ତ କରାଇଲୁ। 2 ଦିନ ହେଲା ଇଣ୍ଟରନାଲ କମିଟି ତାର ରିପୋର୍ଟ ମୋତେ ଦେଇଥିଲେ। କିନ୍ତୁ ଛାତ୍ରୀ ଜଣକ ବାରମ୍ବାର ମୋ ପାଖକୁ ଆସି ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଦାବି କରୁଥିଲେ। ଆଉ ଆଜି ହଠାତ୍ ଏଭଳି ପଦକ୍ଷେପ ନେଇଛନ୍ତି।
ଯାହା ବି ତ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଗୋଟେ ଛାତ୍ରୀର ଜୀବନ ମଧ୍ୟ ଏଥିରେ ବିପଦ ସମ୍ପୂର୍ଣ୍ଣ ହେଇଛି, ଯେଟା କଲେଜର ସୁନାମରେ ନିଶ୍ଚିତ ଆଞ୍ଚ ଆସିଛି। ସେଥିପାଇଁ ମୁଁ ବହୁତ ଦୁଃଖିତ ଏ ଘଟଣା ପାଇଁ। ତେଣୁ ଯାହା ହେବ ନିୟମ ତା ବାଟରେ ଯିବ, ଯୋଉଟା ସତ୍ୟ ଧରା।
ଅନ୍ୟପଟେ ଘଟଣାକୁ ନେଇ ଫକୀରମୋହନ ମହାବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ଅଧ୍ୟାପକ ସମୀର ସାହୁକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଟାଉନ ଥାନା ପୋଲିସ କଲେଜରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଅଧ୍ୟାପକଙ୍କୁ ହେଫାଜତକୁ ନେଇଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମୋତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି।
ସେ ମେଣ୍ଟାଲି ହାରାସ ହେଇଛି। ତାପରେ ଆଉ ଯେଉଁ ଇଏ କମ୍ପ୍ଲେନ୍ ଯେଉଁ ଦିଆ ହେଇଥିଲା, ତା ବାବଦରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ପ୍ରିନ୍ସିପାଲ ବି ନେଲେ ନାହିଁ।
ସୌମ୍ୟା ବିଶି ନାମରେ ଫକୀରମୋହନ ମହାବିଦ୍ୟାଳୟର ଜଣେ ଛାତ୍ରୀକୁ ନେଇକରି କିଛି କଲେଜ ବିଦ୍ୟାର୍ଥୀ ମୋ ପାଖକୁ ଆସିଥିଲେ 5-7 ଦିନ ତଳେ ଏବଂ ସେମାନେ କହିଲେ ଯେ ଏମିତି ତାକୁ ଜଣେ ଅଧ୍ୟାପକ ମାନସିକ ନିର୍ଯାତନା ଦେଉଛନ୍ତି। ସବୁ ବିବରଣୀ ଶୁଣିବା ପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ସହିତ କଥା ହେଲି।
ଆବେଟମେଣ୍ଟ ଟୁ ସୁସାଇଡ୍ ହଉ, ବହୁତ ଗୁଡ଼ିଏ ଆମର ଦଫା ଲାଗିବେ। ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି। ମୁଁ ନିଜେ ଏଇ କେସ୍କେ ଭଲ କରି ସୁପରଭାଇଜ କରୁଛି ଆଉ ଗୋଟେ DSP IOCW ଏଇ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ତ multiple teams for multiple part of the investigation ଗଠନ କରାହେଇଛି। ଆମେ ବହୁତ ଶୀଘ୍ର ସବୁ କନକ୍ଲୁଜନରୁ ପହଞ୍ଚିବୁ।
ଆଇନ ଶୃଙ୍ଖଳା ଦୃଷ୍ଟିରୁ କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସହପାଠୀ ଏବଂ ପରିବାର ଲୋକେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହିତ ପ୍ରଦୀପ ବେରା, ବ୍ରଜ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।